ଲୋକସଭାରେ ଆଜି ତିନ୍ ତଲାକ ବିଧେୟକ ଉପରେ ଆଲୋଚନା ହୋଇପାରେ। ଦୀର୍ଘ ଦିନ ହେବ ପଡ଼ି ରହିଥିବା ତିନ୍ ତଲାକ ବିଲ୍କୁ ଲୋକସଭାରେ ପାରିତ କରିବା ପାଇଁ ଆଜି ସମସ୍ତ ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ତିନ୍ ତଲାକ ବିଧେୟକ ଉପରେ ଆଲୋଚନା ପାଇଁ ପୂର୍ବରୁ ଆଜି ଦିନକୁ ସ୍ଥିର କରାଯାଇଥିଲା। ମୁସଲିମ ମହିଳା ବିବାହ ଅଧିକାର ସଂରକ୍ଷଣ ବିଧେୟକ 2018 ଉପରେ ଆଲୋଚନାରେ ଭାଗ ନେବା ପାଇଁ ପୂର୍ବରୁ ସହମତି ପ୍ରକାଶ କରିଛି କଂଗ୍ରେସ। ଏହି ବିଧେୟକ ଉପରେ ଆଲୋଚନା ପାଇଁ ଗତ ସପ୍ତାହରେ ସରକାର ଲୋକସଭାରେ ଉପସ୍ଥାପନ କରିଥିଲେ, କିନ୍ତୁ ଏହାକୁ ଘୁଞ୍ଚାଇ ଆଜି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟପଟେ ଆଜି ଏହି ବିଲ୍ ଉପରେ ଭୋଟିଂ ହେବାର ସମ୍ଭାବନା ରହିଥିବାରୁ ବିଜେପିର ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବା ପାଇଁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ତଲାକକୁ ଦଣ୍ଡାତ୍ମକ ଅପରାଧ ଭାବେ ଘୋଷଣା କରୁଥିବା ଏହି ବିଧେୟକକୁ ଡିସେମ୍ବର 17ରେ ସରକାର ଲୋକସଭାରେ ଉପସ୍ଥାପନ କରିଥିଲେ। ଏହାକୁ ତିନ୍ ତଲାକ ସମ୍ବନ୍ଧିତ ଅଧ୍ୟାଦେଶ ସ୍ଥାନରେ ଅଣାଯିବ। ଏହି ପ୍ରସ୍ତାବିତ ଆଇନ ଅନୁଯାୟୀ ଏକାଥରରେ ତିନ୍ ତଲାକ ଦେବା ବେଆଇନ। ଏହାର ଅମାନ୍ୟ କଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିପାରେ। ତେବେ କେତେକ ଦଳର ବିରୋଧକୁ ନଜରରେ ରଖି ଏହି ବିଲ୍ରେ ଦୋଷୀଙ୍କୁ ଜାମିନର ବ୍ୟବସ୍ଥା ସହିତ ଆଉ କିଛି ସଂଶୋଧନ ରହିଛି। ତେଣୁ ଯଦି ଆଜି ଏହି ବିଲ୍ ଲୋକସଭାରେ ପାରିତ କରାଇବାରେ ସରକାର ସଫଳ ହୁଅନ୍ତି, ତେବେ ଆଗାମୀ ସପ୍ତାହରେ ରାଜ୍ୟସଭାରେ ଉପସ୍ଥାପନ କରିବେ। ତେବେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ଆଜି ଲୋକସଭାରେ ଏହି ତିନ୍ ତଲାକ ବିଧେୟକ ଉପରେ ଆଲୋଚନା ହେବାର ରହିଛି, ଆପଣଙ୍କ ମତାମତ କ'ଣ ରହିବ? କ'ଣ ସବୁ ଆଲୋଚନା ହୋଇପାରେ ଏବଂ ଯେଉଁ ସଂଶୋଧନ ଗୁଡ଼ିକ ରହିଛି ସେ ନେଇ ବିରୋଧୀଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରେ, କ'ଣ ଅନୁମାନ କରାଯିବ?
ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଏ ଟ୍ରିପଲ ତଲାକକୁ ନିଷିଦ୍ଧ କରିବା ପାଇଁ ଏକ ଆଇନ ଆସୁଛି ଏବଂ ଗୋଟେ ବିଲ୍ ଆସୁଛି ଲୋକସଭାରେ। ଏବଂ ଏଇଥିରେ ବର୍ତ୍ତମାନ ଯୋଉ ଯାହା ଦେଖାଯାଉଛି, ଯୋଉ ଆମେଣ୍ଡମେଣ୍ଟ ଆସିଛି, ସଂଶୋଧନ ଆସିଛି, ସେ ସଂଶୋଧନକୁ ନେଇକିରି ବିରୋଧୀ ଦଳ ଭିତରେ ବହୁତ ମତଭେଦ ରହିଛି। ଅଧିକାଂଶ ଚାହୁଁଛନ୍ତି ଯେ ଯୋଉ ଦଣ୍ଡାଦେଶ କଥା ରହିଛି ସେଥିରେ 3 ବର୍ଷ ଜେଲ, ଇନଷ୍ଟାଣ୍ଟ ପନିଶମେଣ୍ଟ ଯୋଉ କଥା କହୁଛନ୍ତି, ଏବଂ ସେଥିରେ ପୋଲିସ ବେଲ୍ ଦେଇପାରିବନି, ମାଜିଷ୍ଟ୍ରେଟ ହିଁ ବେଲ୍ ଦେବେ ଏଇ ଘଟଣାରେ। ଏଥିରେ ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି ଯେ ଏଇ ଆଇନର ମିସୟୁଜ ହେଇପାରେ, ମୁସଲିମ ମହିଳାମାନେ ୟାକୁ ମିସୟୁଜ କରିପାରନ୍ତି। ଯେଭଳି ଆମେ ଦେଖିଥିଲୁ ଯେ ଡାଉରି କେସରେ ବି ବ୍ୟାପକ ଭାବରେ ମିସୟୁଜ ହେଲା, ଡାଉରି କେସରେ ଅନେକ ମହିଳା ତାକୁ ମିସୟୁଜ କଲେ। ସେଇଭଳି ଗୋଟେ ଆଶଙ୍କା ରହିଛି ଏଇ ଆଇନର ଫାଇଦା କିଛି ନେବେ ଅସାଧୁ ମହିଳା, ସେମାନେ ସ୍ୱାମୀଙ୍କୁ ଅକ୍ତିଆର କରିବା ପାଇଁ ବା ବଶ କରିବା ପାଇଁ ବା ତାଙ୍କୁ ଆୟତ୍ତ କରିବା ପାଇଁ ଯାହା ବି କୁହନ୍ତୁ, ସେଥିପାଇଁ ତାକୁ ମିସୟୁଜ ବି କରିପାରନ୍ତି, ଯେ ଆଶଙ୍କା ରହିଛି। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ସ୍ୱାମୀ ଯଦି ଜେଲ ଯିବ, ସେଥିରେ ସ୍ତ୍ରୀ ଏବଂ ପରିବାର କ୍ଷତିଗ୍ରସ୍ତ ହେବେ, ତେଣୁକରି ତାକୁ ବି ଆଖି ଆଗରେ ରଖିବାକୁ ପଡିବ। ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବେଶ ସମ୍ବେଦନଶୀଳ ସମ୍ପର୍କ, ତେଣୁକରି ତାକୁ ଆଖି ଆଗରେ ରଖିକିରି ଏଇ ଯୋଉ କ୍ରିମିନାଲାଇଜେସନ ଯୋଉ ଆକ୍ଟ ବ୍ୟବସ୍ଥା ରହିଛି, ତାପରେ ପୁଣି ଥରେ ଲୋକସଭାରେ ଆଲୋଚନା ହବା ଦରକାର ଏବଂ ଲୋକସଭାରେ ଗୋଟେ କଣ ନିର୍ଯାସ ବାହାରୁଛି ତାକୁ ଦେଖିବା ଦରକାର। ଏବଂ ନିଶ୍ଚିତ ଭାବରେ ଆଜି ଯୋଉ ବିଲ୍ ଉପସ୍ଥାପନ ହବ ସେଥିରେ ତାରି ଉପରେ ହିଁ ବହୁତ ବଡ ଡିବେଟ ହବ ଏବଂ ଯେତେ ଦୂର ସମ୍ଭବ ସରକାର ବିରୋଧୀ ଦଳର ଯୋଉ ମତ ରହିଛି ସେ ମତରେ ବହୁତ ଯଥାର୍ଥତା ରହିଛି, ତାକୁ ସମ୍ମାନ ଦେଖେଇକି ବିଲରେ ପୁଣି ଥରେ ସଂଶୋଧନ ଆଣିପାରନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବିଷୋୟୀ, ଯାହା ଆପଣ କହୁଛନ୍ତି ବିରୋଧୀ ଦଳର ଯେଉଁ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିବା ବା ଯେଉଁ ଡିସ୍କସନ କଥା ଆପଣ କହୁଛନ୍ତି, ତାପରେ ହୁଏତ ସଂଶୋଧନ ପୁଣି ଥରେ ଆଣିପାରନ୍ତି, ଯେଉଁ କିଛି ତିନି ଚାରୋଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ରହିଛି। କିନ୍ତୁ ଏହାରି ଭିତରେ ଯଦି ଆଜି ବିଲ୍ ପାରିତ ହୁଏ ଏବଂ ପରେ ରାଜ୍ୟସଭାରେ ମଧ୍ୟ ଉପସ୍ଥାପନ କରାଯିବ, ଯଦି ପାରିତ ହୁଏ ସେଠାରେ ମଧ୍ୟ, ତେବେ କେନ୍ଦ୍ର ସରକାରଙ୍କ ପାଇଁ ତାଙ୍କର ଯେଉଁ 5 ବର୍ଷର ସମୟସୀମା ରହିଥିଲା ତାଙ୍କ ସରକାରର, ତା ପାଇଁ ଏକ ବଡ଼ ଉପଲବ୍ଧି ହେବ ବୋଲି କୁହାଯିବ କି?
ଦେଖନ୍ତୁ, ଲୋକସଭାରେ ପାରିତ ହେବା ନେଇକିରି ଆଜିର ଡିବେଟ ଉପରେ ନିର୍ଭର କରୁଛି କଣ ସରକାର ଆଜି ହାଉସରେ ତାର ସଂଶୋଧନ କରୁଛନ୍ତି। କାହିଁକି ନା ଆପଣ ଦେଖିଥିବେ ବିଜେଡି ମଧ୍ୟ ଏଇ କ୍ରିମିନାଲାଇଜେସନକୁ ବିରୋଧ କରୁଛି ଏବଂ କଂଗ୍ରେସ, ସେମାନେ ବଡ ବଡ ଯୋଉ ବିରୋଧୀ ଦଳ ସେମାନେ ବି ତାକୁ ବିରୋଧ କରୁଛନ୍ତି। ତ ତାରି ଫଳରେ ଗୃହରେ ନିଶ୍ଚିତ ଭାବରେ ହଟ୍ଟଗୋଳ ହେଇପାରେ ଏବଂ ବିଲ୍ ଆଜି ସଂଶୋଧନ ହବ ବା ନହବ ଏବଂ ବିଲ୍ କିଭଳି ଭାବରେ ତାକୁ ନେଇକି ବହୁତ ସନ୍ଦେହ ରହିଛି, ପ୍ରଥମ କଥା। ଦ୍ୱିତୀୟ କଥା, ରାଜ୍ୟସଭାରେ ଏହା ପାରିତ ହେବାର ଆବଶ୍ୟକତା ରହିଛି। ମତେ ଯାହା ଜଣାପଡୁଛି ଯେ ରାଜ୍ୟସଭାରେ ପାରିତ ହେବା ପୂର୍ବରୁ ଏଇ ଲୋକସଭାର ସମୟକାଳ ଶେଷ ହୋଇଯିବ ଏବଂ ବିଲ୍ଟି ଲାପ୍ସ କରିଯିବାର ବହୁତ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ। ଏବଂ ଯେଉଁଭଳି ଭାବରେ ଲୋକସଭାରେ ଆଜି ତିନି ତଲାକ ବିଲ୍ ବିଧେୟକ ଉପରେ ଆଲୋଚନା ହେବାର ରହିଛି, ତେବେ ବିରୋଧୀଙ୍କର କ'ଣ ସଂଶୋଧନ କରିବା ପାଇଁ ପ୍ରସ୍ତାବ ରହିବ ଏବଂ କେନ୍ଦ୍ର ସରକାର ଏହା ଉପରେ ଆଭିମୁଖ୍ୟ କ'ଣ ରଖିବେ ତା ଉପରେ ସମସ୍ତଙ୍କର ନଜର ରହିଛି।